ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଯିବା ଆମ ମୟୂରଭଞ୍ଜର ଆଉ ଏକ ସୁନ୍ଦର ଗାଁକୁ। କାଲି ଖବର ଆସିଥିଲା ତାଙ୍କର କଳା ଖାସି ଦୁଇଟା ବଡ଼ ବଡ଼ ଅଛି ବିକ୍ରି। ତ ଆଜି ଯିବା ଭାଇଙ୍କ ଘରକୁ, କେତେ ଟଙ୍କାରେ ରେଟ୍ ପଟୁଛି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା।
ମାଂସ যেরকম খাসি সেরকম। ସେତିକି ଡବଲ ଟ୍ରାକ୍।
ଗୋଟେ ରେଟ୍ କହିବି ଦବ ନା ଯଦି ହବ ଯଦି ଆଗଟା ନାକି? ରେଟ୍ କେତେ ରଖିଛ?
ଯିବ 28 ରଖିଛି, ତା ଭିତରେ ଯେତେ ହବ।
28,000, 28,000।
ତୁ ଭିତରେ ତ ଆଗେ ନହେଲେ ହବନି।
ଆଗେ ବିଡ଼ିଟା ଆଗେ ଟାଣି ସାର, ତାପରେ କି ଯାହା କଥା ହବ।
ଦୁଇଟା ଉଠେଇ ଦେ।
ଦୁଇଟା ସାରା ଉଠେଇବା, ଗୋଟେ ଗୋଟେ ରେଟ୍ ପଠେଇବା, ଦୁଇଟା ସାରା ଉଠେଇବା।
ହଁ।
ଏଇଟା ଗୋଟେ କେତେ ଟଙ୍କା ନବ କୁହ, ଠିକ ଠାକ ରେଟ୍ କର, ନେଇଯିବ।
କେତେ କହୁଛ କୁହ?
ତୁମେ କୁହ, ଆମେ କିସ କହିବା?
ଆମେ ତ କହିଲା ବେଳକୁ ତମେ ଯାହା ତ ତୁମର ଇଏ 8,000 କହିଲେ ବି ଆମର ରାଗବାରନି, 10,000 କହିଲେ ବି
ସେମିତି ରାଗିବା କଥା ଆଉ କି ପାଇଁ ଆମେ କହିବା କୁହ?
2,000।
ଦୁଇଟା ପାର୍ଟି ହଁ ମାରିଲେ ଯେ କଥାଟା ହବ, ଠିକ ନା ନାଇଁ?
ହଁ।
ପୁରା ରାଉଣ୍ଡ ନବ, ପୁରା 10,000 ଟଙ୍କା ନବ।
10,000।
ଏଟା କେତେ ନବ ଠିକ କୁହ।
ଏଇଟା ଧର ତୁ ନିଜେ।
ମୁଁ ଧରିକି ଆଉ କିସ କରିମି, କେତେ ନବ ଠିକ ଠାକ କୁହ।
ତ ମାଂସ ଯେରକମ ଖାସି ସେରକମ, ଯଦି ଯିଏ ଯଦି ଦେଖିବ ମାନେ ତୋର ଆଖି ବୁଜିକିରି ଯଦି ଲୋକ ହେଲେ ବି ଫଟୋ
ପାଣ୍ଡୁ ଭାଇ, ପାଣ୍ଡୁ ଭାଇ, ତୁ କହ ଠିକ କଥା।
କି I ବାବୁ କହିବ, ମୋର ତ 14 କହିଦେଇଛି, ସେଇ ଭିତରେ ତୁମର ଯାହା କାଟି ଦେଇଛ, କେତେ କାଟୁଛ?
କହିଲେ ଯେ ସେଇ ଭିତରେ ଦିଅ।
କେତେ, 10 ଭିତରେ?
କେତେ ବି ଦେବୁ ଠିକଟା?
ବେଶୀ କମା ନାହିଁ ରେ ବାବୁ।
ଆଉ 500 ନବ ହେଲା ଆଉ।
ଇଏ 1000 ଟଙ୍କା କାଟିକିରି ଯଦି ଦବ ଯଦି ଦେ, ଆଉ ନହେଲେ।
ଗୋଟେ କଥା କହିବି ନା, ହେଲା 14-15 କିଲୋ ମାଂସ ହବ ଖାସିଟା।
ନିହାତି 18 କିଲୋ ମାଂସ ହବ, ନିହାତି 18 କିଲୋ ମାଂସ ହବ।
18 କିଲୋ ମାଂସ, ଆଉ ତୁମର ଦାମ କେତେ ହଉଛି କି? 11,000 ଟଙ୍କା ହଉଛି।
11,000 ଟଙ୍କା ହଉଛି, ଆହୁରି ସିଏ ଅଛି, ସବୁ ଅଛି।
ଆଉ ଗୁଡ଼ ମୁଡ଼ ପୁଣ୍ଟିକି ଆଉ ଆମେ ନବା, ଆମେ ଆଉ ପାଇବା ନା, ଲେବର ଫେବର ମଜୁରୀ ଆଉ ନାହିଁ ନା।
ନାହିଁ ନା, ସେଟା ବି ତ।
ଆଉ ତାହେଲେ ତୁମେ କଥା ବୁଝ।
1000 ଟଙ୍କା ଯଦି ଦବ ଯଦି।
ହଁ, ଏଠି 11,000 ହେଲା ବେଳକୁ ତୁମର 13,000, ଆହୁରି 2,000 ଟଙ୍କା କେଉଁଠୁ ପାଇବା ଆମେ?
ମୁଁ କହିଦେଲି, କଣ
କୋନା ଜମି ବିକିଦବା ନା କି କରିବା?
ନା, ବିକା ବିକି କରନି, ରାଡ଼ିଆ ଖାଇତେ ଆସିବ ବରଂ ଗମା ଦେନି।
ଆଉ ସାନଟା ହେଲେ କେତେ ନବ ଠିକଟା?
ଦୁଇଟା ବିକ୍ରି ହେଲେ ଠିକ ଯୋଗ କରିଦେବି, ଆଉ ନହେଲେ ଥାଉ।
ଦୁଇଟା କେତେ ଦେବ?
କହିଲି ସେତିକିରେ କେତେ କାଟ।
ବାପରେ, ସେତିକିରେ କେତେ କାଟବ? ଆମେ ତ 20 ପଞ୍ଚେଇ ଦେବା।
20 ମାନ ସମାନ ସମାନ କାମ।
କେଠି 20 ସମାନ ସମାନ ହଉଛି? 11,000, 9,000 ହଉଛି।
26,000, 25,000 ଦେବୁ।
25,000 ପହଞ୍ଚିବନି ଗୋ, ଏତେ ଦାମ।
ଯୋଡ଼ଟା।
ନା ନା, ହବନି।
ତାହେଲେ ତା ନା।
ତାହେଲେ ହଁ।
ତାହେଲେ ହବନି ତ ନା? କଥା ଗୋଟେ ରଖ, ନିଅ। 11,000 ନିଅ।
ନା।
ତୁମେ କଥାଟା ଆମକୁ ଗୋଳମାଳ।
ତୁ ଗୋଳମାଳ ନାଇଁ, ଆହୁରି ବାଦ କିରି ଇଆଡ଼େ ଆ।
ବାନ୍ଧିକି ଆଉ ନେନେ କେତେ ହବ? ଆଉ 15-16 କିଲୋ ମାଂସ ଯାହା ହବ ହବ।
ହଁ, ବାସ୍, ମୁଇଁ ମାନୁଛି, ଏ ଆହୁରି କମ୍ ହେଲେ ବି ହବ, ସେଟା ବେଶୀ ହବ, ସେଟା କିଛି।
ଏତିକି ଦାମ କହିବ ଆଉ କେତେ ଆମେ ପଇସାଟା ଆଣିବା କହୁନ?
ଦେଖ ଆର୍ ଇଏ ଭିସା ଟିକେ।
ହଁ, ଭିସିକି ଆଉ କିସ କରିବ ସେ? ଆଉ ଭିସିନେ ଆଉ କିସ କରିବ?
ହୁଁ, ସେତିକି ଟେକ୍, ଡବଲ ଟେକ୍।
ଗୋଟେ ରେଟ୍ କହିମି, ଦବ ନା? ଯଦି ହବ ଯଦି ଦବ।
12,000 ତୁ କହିବୁ, 12,000ରେ ଦେବିନି।
12,000 ଦବନି?
ନା।
12,000 ନବ ଯଦି।
ନା, ମୁଇଁ ବି ତ ତୋର କଟରୀ ସାଙ୍ଗରେ ବସିଥିଲି।
12,000 ଦେମି।
ମୁଁ ତ ଭାବୁଛି ସେଇ ସେ କହିବ ସେତିକି।
ଯେତିକି ହବ ସେତିକି କହିବା ଲାଷ୍ଟ।
ହଁ, ଆର୍ କି ଆଉ ମନା କଲା କି?
ଆଉ ତାହେଲେ ଦିଅ ତାହେଲେ, ଆଉ କି। ହଁ, ଆଉ ତୁମେ ପଚାର ପଚାର।